ହଁ ତ ହାଇ ଫ୍ରେଣ୍ଡସ୍, ଆମେ ମାନେ ଆସିଛୁ ବଣଭୋଜି କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଗଛଟା ରହିଥା, ଆପଣ କରିକି ଦେଖୁଛି। ଏଇଟା ହେଉଛି ଗଛଟା, ଏଇଟା ହେଉଛି ବଡ଼ ଗଛଟା, ବଡ଼ କି ଆମ୍ବ ଗଛ ମୁଁ ଜାଣିନି। ଏ ଦେଖନ୍ତୁ, ଏଇଟା ହେଉଛି କେତେ ବଡ଼ ଜଙ୍ଗଲ। ସେଇଟା ହେଉଛି ଆମ ଅପଘର ବ୍ୟାକ୍ ଫିଲ୍ଡ। ଏଇଟା ହେଉଛି ବ୍ୟାକ୍ ଅପଘର ଫିଲ୍ଡ। ଆଉ ଦେଖନ୍ତୁ, ଇଏ ହେଉଛି ମୋ ସାନ ଭାଇ, ନଣ୍ଡା ହେଇଛି, ତା ଚୁଟି ପଡ଼ିଥିଲା। ଆଉ ଇଏ ହେଉଛନ୍ତି ମୋ ଲିଙ୍କି ଅପା, ମାନେ ମୋ କାଇଁ ଗୋଟେ ଏମିତି ଗେଜେ ଗେଜେ ହଉଛି ମ। ଦେଖନ୍ତୁ, କେତେ ବଡ଼ ଫିଲ୍ଡ କି ଆମେ ଆସିଛୁ। ମୋ ମା ଆଉ ମା, ମୋ ଜେଜେମା ମାନେ।
ଏଠି ମୋ ସାନ ମାମା ଚିକେନ ପକୋଡ଼ା ବନାଉଛନ୍ତି। ଆମେ ଅପେକ୍ଷା କରିପାରୁନୁ କେତେବେଳେ ହବ, ଆମକୁ ବହୁତ ଭୋକ।
କଣ ପୁରା ବ୍ୟସ୍ତ? ପୋଡ଼ିଯିବ।
ପୁରା ଟେଷ୍ଟି ଲାଗିଲା, ଖାଇଦେଲୁ।
କେମିତି ଲାଗୁଛି ରେ?
କେତେ ବଜେ?
ଭଲ। ଆରେ ଥଣ୍ଡା ମିଳିଗଲା, ସେ ଆଉ କାଇଁ କରୁଛୁ? ଏଇ ତ ଢାଳି ଦେଲାଣି ତାପରେ। ଆରେ ନା, କଣଟା କଣ କରିବୁ?
ପାଠ ଦୁଷ୍ଟ ହଉଛି। ବଡ଼ ମାମୁକୁ ଫୋନ କରିବି।
ଏ ମା, ମତେ ଥଣ୍ଡା ଫଣ୍ଡା ଲାଗିଲା।
ଏ ଯୋଉ ତଉଲିଆ ପକେଇକି ଛୋଟ ଦୋଳି କରିଦେଲେ, ଆମେ ଓଳିଲୁ, କିନ୍ତୁ ମୋ ପାଞ୍ଚଟା ଓଳି ପାଇଲେନି ଯୋଉମାନେ। ଆମେ ଟିକେ ଫିଲ୍ଡ ଆଡ଼େ ପଳେଇଥିଲୁ ବୁଲିବାକୁ। ଆଇଲା ବେଳକୁ ମାମୁଁ ମଟନ ରାନ୍ଧି ସାରିଥିଲେ। ତାପରେ ଖାଇଦେଇ ଘରକୁ ପଳେଇ ଆଇଲୁ। ଆଉ ମଟନ ପୁରା ଟେଷ୍ଟି ହେଇଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।